ଭୁବନେଶ୍ୱରରେ ଆଜି ପ୍ରବଳ ବର୍ଷା ସତ୍ତ୍ୱେ ଖାତିର କରିନାହାନ୍ତି ପ୍ରାଥମିକ ଶିକ୍ଷକ ମହାସଂଘ। କେଉଁଠି ନା କେଉଁଠି ନିଜର ଦୁଇ ଦଫା ଦାବି ନେଇ ସକାଳୁ ଆସିଥିବା ଶିକ୍ଷକମାନେ ଏପର୍ଯ୍ୟନ୍ତ ରାତ୍ରି ହେବାକୁ ବସିଲେଣି, ଏ ରାଜରାସ୍ତା ଛାଡ଼ିନାହାନ୍ତି। ଏ କଥା ମଧ୍ୟ କହୁଛନ୍ତି, ଯେ ପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ ଏ ରାଜରାସ୍ତା ଛାଡ଼ିବେ ନାହିଁ। ଦରକାର ପଡ଼ିଲେ ଅନ୍ୟ ଶିକ୍ଷକମାନଙ୍କୁ ଡାକିବେ ଏବଂ କେଉଁଠି ନା କେଉଁଠି ମହାସମାବେଶ କରିବେ ବୋଲି ଚେତାବନୀ ମଧ୍ୟ ଦେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଆଜି ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ଏଠି ରାଜରାସ୍ତାରେ ବସିଛନ୍ତି ଏବଂ କେଉଁଠି ନା କେଉଁଠି ଦାବି କଥା କହୁଛନ୍ତି। ସାର୍, ଏତେ ବର୍ଷା ହେଉଛି, ସରକାର ତ ମାନିବେ, ଆପଣମାନେ ଯାଉନାହାନ୍ତି?
ଦେଖନ୍ତୁ, ସରକାର ତ ସାର୍ ମାନିବେ। ଏଇ ଯେଉଁ ମାନିବା କଥାଟା ଆମେ 2017 ମସିହାରୁ ଅପେକ୍ଷା କରି ଆସୁଛୁ। ଦେଖନ୍ତୁ, ଦୀର୍ଘ 10 ବର୍ଷ ଆସିକି ଅତିକ୍ରମ କରିବାକୁ ହେଲାଣି। ଆମର ସରକାର ଯଦି ଆମର ପ୍ରତି ଏଇଭଳିଆ ନ୍ୟାୟ ରଖିବେ, ତାହେଲେ ଆମେ କେତେ ଦିନ ଆଉ ଧୈର୍ଯ୍ୟ ଧରି ରହିବୁ? ଆମର ଡିସେମ୍ବର 5ରେ ଆମେ ଶୀତ କାକରରେ ଆମର ଆପଣମାନେ ଦେଖିଥିବେ, ଟିଚର ଭାଇ ଭଉଣୀମାନେ ଆସିଥିଲେ, ପାଖାପାଖି 60-70 ହଜାର ଟିଚର, ଯେଉଁମାନେ କି ଶୀତ କାକରରେ ପଡ଼ି ରହିକି ତାଙ୍କ ଦାବି ପାଇଁ ଲଢ଼ିବା ପାଇଁ ଆସିଥିଲେ। ତାପରେ ସରକାର ଆମକୁ 7 ଦିନ ସମୟ ନେଇଥିଲେ। ତାପରେ HPC ମାଧ୍ୟମରେ ସେ ଆମ କଥାଟାକୁ ସମାଧାନ କରିବା ପାଇଁ ସରକାର କହିଥିଲେ। କିନ୍ତୁ ସେ ସମୟରେ ଆମେ HPCକୁ ଗ୍ରହଣ କରିନଥିଲୁ। କିନ୍ତୁ ସରକାର ତରଫରୁ ଯେତେବେଳେ ଆମକୁ କୁହାଗଲା, ଆମେ ସରକାରଙ୍କୁ ସମର୍ଥନ ଦେଇ HPCକି ଗଲୁ। ଆଉ HPCରେ ଆମର ବିଭିନ୍ନ କଥା ଆମ ସବୁ ଡିସ୍କସନ୍ ହେଲା। ଡିସ୍କସନ୍ ହେଲା ପରେ ମଧ୍ୟ ଆସିକି 4 ମାସ ବିତିଗଲାଣି, ଆମର କିଛି ନିର୍ଯାସ ଏପର୍ଯ୍ୟନ୍ତ ବାହାରି ପାରିନାହିଁ, ଯେଉଁଟାକି ସେ ମହାସଂଘକୁ ଅବଗତ କରାଇ ନାହାନ୍ତି। ତ ସେଇ ପରିପ୍ରେକ୍ଷୀରେ ଆମର ଯେତେବେଳେ ଗ୍ରାଉଣ୍ଡରୁ ଟିଚରମାନେ, ସେମାନେ ମଧ୍ୟ ତାଙ୍କର ଆଶା ଭାଙ୍ଗିଗଲା। କାହିଁକିନା ଆପଣ ଦେଖିବେ, ମାନେ ରିସେଣ୍ଟ ଆମର 2024 ବ୍ୟାଚ୍ର ଟିଚରମାନେ ରେଗୁଲାର ତାଙ୍କୁ ଅର୍ଡ଼ର ଦିଆ ହେଇଗଲା। ଆମେ ସେଥିପାଇଁ ଖୁସି ଅଛୁ, ଯେହେତୁ ଆମେ ବି ତାଙ୍କ ପାଇଁ ସେଇ ଦାବି ପାଇଁ ଲଢ଼ୁଥିଲୁ। କିନ୍ତୁ ହେଲେ ସେଠି ଆମର ଆମେ ଯେଉଁ ଦୁଇଟା ଦାବି ରହୁଛୁ, ସେଠି ସେ ଗୋଟିଏ ଦାବି ତାଙ୍କ ସହିତ ଆମର ଜଡ଼ିତ ଥିଲା। କିନ୍ତୁ ହେଲେ ତାଙ୍କୁ ସେଇ ଦାବିଟା ଥିଲା ଆମର 6 ବର୍ଷର ଯେଉଁ ଠିକା କାର୍ଯ୍ୟକାଳକୁ ଆମର ମୂଳ ଚାକିରିରେ ମିଶାଇବେ ଆଉ ତାକୁ ଆମର ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବେ।
କ'ଣ ସେ ଦାବି ଥିଲା?
ଆମର ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଇଏ 6 ମାସ ପୂର୍ବରୁ ବିବୃତ୍ତି ରଖିସାରିଥିଲେ। ସୁଦ୍ଧା ତାଙ୍କର ଅର୍ଡ଼ର ବାହାରିଗଲା, ତାଙ୍କର ଜିଓ ବାହାରିଗଲା। ହ୍ୱେରାଜ୍ ଆମେ ଯେଉଁ ରାଲି କରିଥିଲୁ, ସେଇ ଦାବିରେ ସେଇ ରାଲିରେ ଆମେ ରହିଗଲୁ। ସେଥିପାଇଁ ଆମର ଶିକ୍ଷକ, ଆମର ଯେଉଁ ବିଭିନ୍ନ 314 ବ୍ଲକର ଯେଉଁ ଆମର ଲିଡରମାନେ ଅଛନ୍ତି, ଜିଲ୍ଲା ଲିଡରମାନେ, ଆଉ ଆମର ମହାସଂଘର ଯେଉଁ 8ଟି ମହା ସଂଗଠନ ମିଶିଛି, ସେମାନଙ୍କ ନିର୍ଦ୍ଦେଶରେ ଆମେ ବର୍ତ୍ତମାନ ଷ୍ଟିଅରିଂ କମିଟି ଆସିକି ରାଜରାସ୍ତାରେ ଆଜି ବସିଛୁ, ଲୋୟର PMGରେ ଆଜି ବସିଛୁ, ଧାରଣା ଦେଇଛୁ। ଆଉ ଏଇ ଧାରଣା କଣ୍ଟିନ୍ୟୁ ରହିବ ଯେ ପର୍ଯ୍ୟନ୍ତ ଆମର ଯେଉଁ ନ୍ୟାଯ୍ୟ ଦାବି ଦୁଇଟି ପୂରଣ ନ ହୋଇଛି। ଦରକାର ପଡ଼ିଲେ ଏହାକୁ ଆମେ ପ୍ରତି ବ୍ଲକ ଲେବୁଲ ପର୍ଯ୍ୟନ୍ତ ନେବୁ, ନେଇକି ଏଇ ଯେଉଁ ଧାରଣାଟାକୁ ଆମେ ତୀବ୍ରତର କରିବୁ। ଶିକ୍ଷକ ଏକତା ଜିନ୍ଦାବାଦ।
ନିହାତି ଭାବରେ ଧାରଣା ତୀବ୍ରତର କରିବେ। କେଉଁଠି ନା କେଉଁଠି ତାଙ୍କର ଗୋଟେ କଥା ସେ ପ୍ରତିକ୍ରିୟାରେ ରଖିଲେ, ଯଦି 2024 ମସିହାରେ ନିଯୁକ୍ତି ପାଇଥିବା ଶିକ୍ଷକ ପୂର୍ଣ୍ଣ ଦରମା ପାଏ, ତାହେଲେ ଏମାନେ କେଉଁ ଗୁଣରେ କମ୍ ଅଛନ୍ତି ଆଉ କାହିଁକି ସେ ତାଙ୍କର 42 ଗ୍ରେଡ୍ ପେ ପାଇବେ ନାହିଁ, ଏ କଥା ସରକାରଙ୍କୁ ପଚାରିଛନ୍ତି। ଏବଂ ଆଉ ଜଣେ ଶିକ୍ଷକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ ପ୍ରବଳ ବର୍ଷା ଆଜି ଭୁବନେଶ୍ୱର ଦେଖିଛି, କେଉଁଠି ନା କେଉଁଠି ଓଡ଼ିଶାରେ ମଧ୍ୟ ଏ ବର୍ଷା ହେଇଛି, ଆପଣମାନେ ତଥାପି ଖାତିର କରୁନାହାନ୍ତି, ବର୍ଷାକୁ ବସିଛନ୍ତି।
1999 ମସିହା ବାତ୍ୟା ଭଳିଆ ଯଦି ବାତ୍ୟା ହେବ, ଆମେ ଏଠି ବସିବା ଏଠି? ସରକାର ଡିସେମ୍ବର 5ରୁ ଆଜି ପର୍ଯ୍ୟନ୍ତ ଆମକୁ ଭଣ୍ଡାଉଛନ୍ତି। ସାଲିସ କରିବା ଦରକାର ନାହିଁ। ଆମେ ଯାଇଥିଲୁ, ସରକାର ଆମକୁ ଗୋଟେ ଭଣ୍ଡାମି କଥାବାର୍ତ୍ତା କରୁଛନ୍ତି ଯେ ଆପଣଙ୍କର କମିଟି ହେଇଛି, ହେଇଯିବ। ଆମେ ଏଇଠି ବସିଲୁ, ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। ସ୍କୁଲ ବନ୍ଦ ହେବ। ଯେତେବେଳେ ସ୍କୁଲରେ ପାଠ ପଢ଼ା ହେବ, କେତେବେଳେ ଆମ ଦାବି ପୂରଣ ହେବ, ଆମେ ଛୁଟିରେ ମଧ୍ୟ ଛୁଆଙ୍କୁ ପାଠ ପଢ଼ିବୁ।
ନୂତନ ଶିକ୍ଷାନୀତି ବର୍ତ୍ତମାନ ଲାଗୁ ହେଇଛି। କେଉଁଠି ନା କେଉଁଠି ପିଲା ଆଉ କିଛି ଦିନ ପରେ ଏବେ ସ୍କୁଲ ଯେତେବେଳେ ଖୋଲି ଯାଇ ଯିବ, ସେ ସମୟରେ ଆପଣମାନେ କେଉଁଠି ନା କେଉଁଠି ଧାରଣାରେ ରହିଲେ ଇଏ ପିଲାଙ୍କର ପାଠପଢ଼ା ଇଏ ହେବନି, ବ୍ୟାହତ ହେବନି?
ନୂତନ ଜାତୀୟ ଶିକ୍ଷାନୀତି କହୁଛି ସମାନ କାମକୁ ସମାନ ଦରମା। 22ଟା ରାଜ୍ୟରେ ଯେତେବେଳେ 4200 ଗ୍ରେଡ୍ ପେ ପ୍ରାଥମିକ ଶିକ୍ଷକମାନଙ୍କର, ଓଡ଼ିଶାରେ କ'ଣ ପାଇଁ ଗ୍ରେଡ୍ ପେ ହେଉଛି 2200? ଯେଉଁଠି ବିଜେପି ଶାସିତ ରାଜ୍ୟ 22ଟି ରାଜ୍ୟ ଅଛି, ସେଠି 4200 ଗ୍ରେଡ୍ ପେ। ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି ବିଜେପି ଶାସନ କରୁଛି, ଡବଲ ଇଞ୍ଜିନ୍ ସରକାର ଚାଲିଛି। ଆମେ ଦୀର୍ଘ ଦିନ ହେଲା ମୋହନ ସରକାର ଯେତେବେଳେ ବିରୋଧୀ ଦଳ ଥିଲେ, କହିଥିଲେ ଆମ ସରକାର ଯେତେବେଳେ ଆସିବ ଆମେ ସମାନ କାମକୁ ସମାନ ଦରମୁ। ଆମେ ସରକାରଙ୍କୁ ଅନୁରୋଧ ରଖୁଛୁ, ଆପଣ ତ ଆସିଗଲେ, ଆମର ଦରମା ଯେଉଁ ଗ୍ରେଡ୍ ପେ ଅଛି 2800 କରାଯାଉ। ଯଦି ଆପଣ ନ କରୁଛନ୍ତି, ଆମେ ରାଜରାସ୍ତାରେ ବସିଛୁ, ବସିବୁ ମଧ୍ୟ।
ଏଇ ଦାବିକୁ ସମର୍ଥନ ଦେଇକି ସେ
ଆମେ ଆମ ୱିଙ୍ଗସ୍ ଖୋଲି ନାହୁଁ, ଆମେ ଆମ ୱିଙ୍ଗସ୍ ଖୋଲି ନାହୁଁ। ଯେତେବେଳେ ଆମେ ରାଜରାସ୍ତାରେ 1.5 ଲକ୍ଷ ଶିକ୍ଷକ ରହିବେ, ଇଏ ସରକାର ଦେଖିବେ, ପୁରା ସ୍କୁଲ ପାଠପଢ଼ା ବନ୍ଦ ହେଇଯିବ। ତେଣୁ ସରକାରଙ୍କୁ ଆମେ ଅନୁରୋଧ ରଖୁଛୁ, ଆମେ କେବଳ କୋର କମିଟିର ସଦସ୍ୟମାନେ ବସିଛୁ। ଯେତେବେଳେ ଆମେ କୋର କମିଟିର ସଦସ୍ୟମାନଙ୍କୁ ଅନୁରୋଧ ରଖୁ, ଯେତେବେଳେ ନ କରୁଛନ୍ତି, ତାହେଲେ ଆମର ୟାର ପରିସ୍ଥିତିଟା ଭୟଙ୍କର ହେବ।
ସାର୍, ଆପଣ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଏବେ ତ ଗୋଟେ ବହୁତ ଦୁଃଖର କଥା ହେଇଛି। ଆଗରୁ ତ ଆମେ 1000 1500ରେ କାମ କରିକିରି ଆମର ପରିବାର ଛୁଆ ପିଲା ସବୁ ଆଜ୍ଞା ବହୁତ ମାନେ ବହୁତ ତଲେ ପଡ଼ିଗଲେ। କିନ୍ତୁ ସେଇଟାକୁ ସହି ରହିକିରି ବି ଆମେ ଯେତେବେଳେ ଶିକ୍ଷାଦାନ କରୁଥିଲୁ, ଏବେ ସ୍କେମେଟିକ୍ ମାନଙ୍କୁ ରେଗୁଲାର କରିଲା ପରେ 18 ବେଚ୍ର ଯେଉଁ ଆମର ଶିକ୍ଷକ ଥିଲେ, ସେମାନେ ଏବେ 24 ବ୍ୟାଚ୍ର ଯେଉଁ ନିଯୁକ୍ତି ପାଇଛନ୍ତି ତାଙ୍କଠୁ ଜୁନିୟର ହେଇଗଲେଣି ଆଜ୍ଞା। ଏଇଟା ଆମକୁ ଆଉ କେତେ କଷ୍ଟ ଲାଗୁଥିବ ଆପଣ ବିଚାର କରନ୍ତୁ ଯେ 6 ବର୍ଷ।
ଆପଣମାନେ କେତେ ବର୍ଷ ଧରି ଶିକ୍ଷାଦାନ କଲେଣି?
ଆମେ ତ ଆଜ୍ଞା 2001ରୁ ଧରିକିରି ଏବେ ଏଇଟା 25-26 ଚାଲୁଛି, 25-26 ବର୍ଷ ଚାକିରି ମାନେ କାମ ହେଲାଣି ଆଜ୍ଞା। କିନ୍ତୁ ୟାର ବେଶୀ ସମୟ ଆମର ସେ କମ୍ ପଇସାରେ ସବୁ କରିକିରି ସବୁ ପଲେଇଗଲା। ଏବେ ଆଜ୍ଞା ଏଇଟା ଯେଉଁ ମାନେ କିଛିଟା ଆମର ଯେଉଁ ଅଧିକାର ରହିଛି, 2017ରୁ ଯେଉଁ ଆମର କ୍ୱାଲିଫିକେସନ୍ ଅପଗ୍ରେଡ଼ ହେଲା, ଏଇ ସମୟରୁ ଆଟଲିଷ୍ଟ ଆମକୁ ସେଇ 2800 ଗ୍ରେଡ୍ ପେକୁ ଯଦି ଦେଇ ଦେଇଥାନ୍ତେ, ତାହେଲେ ଏବେ ସୁଦ୍ଧା 10 ବର୍ଷ ଆମେ ପାଇକିରି ଅଧିକା ପଇସା ପାଇଥାନ୍ତୁ। ଏବଂ ଏବେ ଯଦି 8 ପେ କମିଶନ ଆସିଲେ 2 ପଇସା ମିଳିକିରି 2-4 ବର୍ଷ ଯେଉଁ ଚାକିରି ଲୋକମାନଙ୍କ ଆମର ଶିକ୍ଷକମାନଙ୍କର ରହିଛି, ସେଇଥିରେ ଆଟଲିଷ୍ଟ ପରିବାର ପାଇଁ କିଛି ସଞ୍ଚିତ କରିଥାନ୍ତେ ଆଜ୍ଞା। ଏବେ ତ ଆମକୁ ଧାର କରିକିରି ଚଲିବାକୁ ପଡ଼ୁଛି, ଏ ଅବସ୍ଥା ନିଶ୍ଚିତ ଭାବରେ ଅଛି। ତେଣୁ କରିକିରି ଏଇଟା ଏବେ ଏ ଯେଉଁ ଘୋଷଣା ହେଲା ପରେ ବହୁତ କଷ୍ଟ ଦେଉଛି ଯେ ଜୁନିୟର ସିନିୟର ହେଇଗଲା, ସିନିୟର ଜୁନିୟର ହେଇଗଲା ଆଜ୍ଞା, ବହୁତ ଦୁଃଖର କଥା।
ନିହାତି ଭାବରେ ଗୋଟେ ବିଷମ କଥା ଶୁଣିବାକୁ ମିଳୁଛି, ଯେତେବେଳେ ଜୁନିୟର ଟିଚର ସିନିୟରର ମାନ୍ୟତା ପାଇଯାଏ, ସିନିୟର ଯିବେ କୁଆଡ଼େ? ଇଏ ଗୋଟେ କଥା ବିଷମ କଥା ଦେଖିବାକୁ ମିଳିଛି। ଆଉ ଜଣେ ଶିକ୍ଷକ ନେତା ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଜୁନିୟର ମାନେ ଆପଣଙ୍କର ଯାହା ସହ ଶିକ୍ଷକ କହୁଛନ୍ତି ଯେ ଜୁନିୟର ମାନେ ସିନିୟର ହେଇଗଲେଣି ଦରମା ଆକାରରେ, କିନ୍ତୁ ବୟସରେ ଆପଣଙ୍କର ଷ୍ଟୁଡେଣ୍ଟ ପରିକା। ତ ଏଇଭଳି ପରିସ୍ଥିତିରେ ଆପଣ ସରକାରଙ୍କୁ ଦାବି କରୁଛନ୍ତି, ଭାବୁଛନ୍ତି ସରକାର ଶୁଣିବେ? ଆଜି ତ ଦିନମାନ ଗଲାଣି, ଆଜି ବର୍ଷାରେ ବି ଏମିତି ବସିଛନ୍ତି।
ନିଶ୍ଚୟ ସରକାର ଶୁଣିବେ, କାରଣ ସରକାର ସେ ବ୍ୟବସ୍ଥା ତିଆରି କରିଛନ୍ତି। 6 ବର୍ଷ ପଲିସି 47ଟା ଡିପାର୍ଟମେଣ୍ଟରେ ଉଠିଛି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଏଲିମେଣ୍ଟାରୀରେ ଯଦି ସ୍କିମାଟିକ୍ ଉଠିଲା ଏବଂ SST school ଗୁଡ଼ିକରେ ଉଠିଛି, ହାୟର ସେକେଣ୍ଡାରୀରେ ଉଠିଛି, ଆମର କାହିଁ ନ ଉଠିବ? ସରକାର, ଆମେ ବର୍ଷାରେ ବସିଛୁ, ଖରାରେ ବସିବୁ, ବର୍ଷାରେ ବସିବୁ, ଦାବି ନେଇକି ଯିବୁ। କାରଣ ଆମେ ସରକାର ଜାଣିଛନ୍ତି କଣ୍ଟ୍ରାକ୍ଚୁଆଲ ପଲିସି ଆବୋଲିସ୍ ହେଇଛି, କାହିଁକି ସେ ପ୍ରାଇମେରୀ ଟିଚରମାନଙ୍କର କରିବେ ନାହିଁ? ଏହାଦ୍ୱାରା ଶିକ୍ଷକ ଶିକ୍ଷକ ଭିତରେ ସେ ଭାଗ କରିବାକୁ ତିଆରି କରୁଛନ୍ତି। ଆମେ ଭାଗ ଭାଗ ହେବୁ ନାହିଁ, ଆମେ ଏକାଠି ଅଛୁ। ମହାସଂଘ ଛତା ତଳେ ଆମେ 1.5 ଲକ୍ଷ ଶିକ୍ଷକ ଧାରଣାରେ ଅଛୁ। ସରକାରଙ୍କୁ ଦାବିପତ୍ର ଦେଇଛୁ ଯୁକ୍ତି ସମ୍ମତ। ଆମେ ହାଇପାୱାର କମିଟି ପକ୍ଷରୁ ମଧ୍ୟ ଆମେ ଆମର ତଥ୍ୟ ରଖିଛୁ। ହାଇପାୱାର କମିଟି ଅନୁଧ୍ୟାନ କରି ଦେଖିଛନ୍ତି ଯେ 17 ମସିହାରେ କ୍ୱାଲିଫିକେସନ୍ ଅପଗ୍ରେଡେସନ୍ ହେଇଛି, ତେଣୁ ଆମେ 2800 ଗ୍ରେଡ୍ ପେ ପାଇବା ପାଇଁ ଯୋଗ୍ୟ। ଏବଂ 2013 କଣ୍ଟ୍ରାକ୍ଚୁଆଲ ପଲିସି ଆବୋଲିସ୍ ହେଇଛି, ସବୁ ବିଭାଗରେ ଯେହେତୁ ହେଇଛି, ସ୍କୁଲ ଆଣ୍ଡ ମାସ୍ରେ ମଧ୍ୟ କରାଯିବ। ଏ କଥାକୁ ସରକାର ଫାଙ୍କି ଦେଇପାରିବେ ନାହିଁ। ଏବଂ ସରକାର ପ୍ରଥମେ ଆମକୁ ଦେବା ପରିବର୍ତ୍ତେ ସ୍କିମାଟିମାନଙ୍କୁ ଦେଇଛନ୍ତି। ସେମାନେ ମଧ୍ୟ ଆମର ସାନ ଭାଇ, ସେମାନେ ପାଇବାର ଅଧିକାର ଥିଲା, ପାଇଛନ୍ତି। କିନ୍ତୁ ସରକାର ଯେହେତୁ 1 ମସିହାରୁ 24 ମସିହା, 23 ମସିହା ପର୍ଯ୍ୟନ୍ତ ଶିକ୍ଷକମାନଙ୍କୁ ଦେଇନାହାନ୍ତି, ସରକାର ଯେଉଁ ଛାଡ଼ି ଦେଇଯାଇଛନ୍ତି ତାଙ୍କୁ ଦେବାକୁ ପଡ଼ିବ।
ଆଜ୍ଞା, ମୁଁ ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବି ଏବଂ ଓଡ଼ିଶାବାସୀ ମଧ୍ୟ ଜାଣିବାକୁ ଚାହିଁବେ, ଏବେ ଯେଉଁ 2024 ମସିହାରେ ଯେଉଁ କଥା ଆପଣମାନଙ୍କର ଉଠିଲା ଯେ 2024 ମସିହାରେ ଜଏନିଂ ହେଇଥିବା ପିଲାମାନଙ୍କୁ ରେଗୁଲାର କରିଦିଆଗଲା, ତ ସେମାନଙ୍କର ପ୍ରକୃତ ଯଦି ଦରମା କଥା କୁହାଯିବ, ସେ କେଉଁ ଗ୍ରେଡ୍ ପେ ପାଉଛନ୍ତି ଏବଂ ତାଙ୍କର ଦରମା କେତେ, ଏବଂ ଆପଣ ଏତେ ବର୍ଷ କାମ କରିବା ଭିତରେ କ'ଣ ଗ୍ରେଡ୍ ପେ ପାଉଛନ୍ତି ଆଉ ଦରମା କେତେ?
ଦେଖନ୍ତୁ, ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ସରକାରଙ୍କର ଯେଉଁ ପ୍ରାଇମେରୀ ଏଜୁକେସନରେ ଗ୍ରେଡ୍ ପେ ହେଉଛି 23,000, 2200 ଗ୍ରେଡ୍ ପେ ଏବଂ ବେସିକ୍ ହେଉଛି 23,600। ଯେହେତୁ ସେମାନେ ରେଗୁଲାର ହେଲେ 23,600 ବେସିକ୍ ପାଇଲେ ଏବଂ ତାଙ୍କର ଗ୍ରେଡ୍ ପେ ରହିଲା 2200। କିନ୍ତୁ ତାଙ୍କୁ ଯେଉଁ ନୋସନାଲ୍ ଇନକ୍ରିମେଣ୍ଟ ଦିଆଗଲା ପୂର୍ବରୁ 24 ମସିହାଠୁ ଲାଗୁ କରାଗଲା, ଗୋଟିଏ ବର୍ଷର ଇନକ୍ରିମେଣ୍ଟ ପାଇବାରୁ ସେ ସିନିୟର ହେଇଗଲା। ଯେଉଁମାନେ 23 ମସିହାରେ ରେଗୁଲାର ହେଇଥିଲେ ତାଠୁ ସିଏ ଅଧିକ ଦରମା ପାଇବ, କାରଣ ତାର ଇନକ୍ରିମେଣ୍ଟ ବଢ଼ିଗଲା। ଆମର କହିବା କଥା ହେଉଛି ସରକାର ଏ ବ୍ୟବସ୍ଥା ସମସ୍ତଙ୍କ ପାଇଁ କରିବେ। 13 ମସିହାରେ ଯଦି କଣ୍ଟ୍ରାକ୍ଚୁଆଲ ପଲିସି ଲାଗୁ ହେଲା, ତାହେଲେ ସେଇଠି ସେକେଣ୍ଡାରୀରେ ଲାଗୁ ହେଇଛି, ସେଇଠି ଆପଣଙ୍କ SC ST tribal school ଗୁଡ଼ିକରେ ଲାଗୁ ହେଲା, ଆମ ସ୍କୁଲ ଆଣ୍ଡ ମାସରେ ଏଲିମେଣ୍ଟାରୀ ବି ଲାଗୁ କରିଲେ, ତାହେଲେ ଆମକୁ ଛାଡ଼ିଲେ କାହିଁକି? ଆମର କ'ଣ ଦୋଷ ଥିଲା? ଆମକୁ ଛାଡ଼ିବାର ଆବଶ୍ୟକ କ'ଣ ରହିଲା? ଆମେ ତ ସେଇ କଥା ଦାବି କରୁଥିଲୁ, 17ରୁ ଆଜି ପର୍ଯ୍ୟନ୍ତ ସେଇ କଥା, ଗୋଟେ କଥା ଦାବି କରୁଛୁ। ସରକାର ତ ଦେବେ କହୁଛନ୍ତି ସେଇ କଥାଟା, ଏବଂ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ 6 ମାସ ଆଗରୁ ଘୋଷଣା କରିଛନ୍ତି। ଯଦି ଘୋଷଣା କରିକି ସେ କଥା କାହିଁକି ରଖୁନାହାନ୍ତି? ଆମେ ନିବେଦନ କରୁଛୁ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ 1/1/2006ରୁ ଲାଗୁ କରିବେ କହିଛନ୍ତି, ଆମେ 1/1/2001ରୁ ଲାଗୁ କରିବା ପାଇଁ ଅନୁରୋଧ କରିଥିଲୁ, ସରକାର ସେ କଥା କରନ୍ତୁ।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, କେଉଁଠି ନା କେଉଁଠି ସରକାରଙ୍କୁ ଦାବି କରିଛନ୍ତି, ଦୁଇ ଦଫା ଦାବି ନେଇ ଏ ରାଜରାସ୍ତାକୁ ଓହ୍ଲାଇଛନ୍ତି ପ୍ରାଥମିକ ଶିକ୍ଷକ ମହାସଂଘ। ଯଦି ତାଙ୍କର ଦାବି ପୂରଣ ନ ହୁଏ, ଏ ଆଗାମୀ ଦିନରେ ତାଙ୍କର ଆନ୍ଦୋଳନ ଭୟଙ୍କର ରୂପ ନେବ ବୋଲି ଏ କଥା ସ୍ପଷ୍ଟୋକ୍ତି ମଧ୍ୟ କହୁଛନ୍ତି। କେଉଁଠି ନା କେଉଁଠି ଲୋକଙ୍କ ସରକାର ଓଡ଼ିଶାରେ ଶାସନ କରୁଥିବା ସମୟରେ ଯେତେବେଳେ ଜୁନିୟର ସିନିୟର ହେଇଯାଏ ଏବଂ ଯେଉଁ ସିନିୟର, ପ୍ରକୃତ ସିନିୟର ଯେତେବେଳେ ଜୁନିୟର ହେଇଯାଏ, କେଉଁଠି ନା କେଉଁଠି କ୍ଷମତା ଉପୁଜିବ। ତେଣୁ କିଭଳି ଭାବରେ ଓଡ଼ିଶାର ସରକାର ଏ କଥାକୁ ବିଚାର କରୁଛନ୍ତି, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।